ସଚେତନତାର ଅଭାବ ହେତୁ ମଣିଷ ଜୀବିତ ଥିବାବେଳେ ଯେମିତି ଭେଦଭାବର ଶିକାର ହୋଇଥାଏ, ମୃତ୍ୟୁ ପରେ ମଧ୍ୟ ସେ ଭେଦଭାବରୁ ମୁକ୍ତି ପାଇପାରି ନଥାଏ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ପାଇକରା ଗ୍ରାମପଞ୍ଚାୟତ ବ୍ରାହ୍ମଣ ମଞ୍ଜରୀ ଗ୍ରାମର 52 ବର୍ଷ ବୟସ୍କ କିଶୋର ଚନ୍ଦ୍ର ଜେନା ପୁରୀର ଏକ ହୋଟେଲରେ ଦୀର୍ଘଦିନ ଧରି କାମ କରି ଆସୁଥିଲେ। ଗତ 20 ତାରିଖ ଦିନ ଦେହ ଅସୁସ୍ଥ ଅନୁଭବ କରିବାରୁ ଗାଁକୁ ଚାଲି ଆସିଥିଲେ। ଝାଡ଼ା ବାନ୍ତି ଲାଗି ରହିବାରୁ 23 ତାରିଖ ରାତିରେ ମାହାଙ୍ଗା ମେଡ଼ିକାଲ ଯାଇ ଚିକିତ୍ସିତ ହୋଇ ଘରକୁ ଫେରି ଆସିଥିଲେ। ପରେ ଅଧିକ ଅସୁସ୍ଥ ଅନୁଭବ ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ। ହେଲେ 108 ଆମ୍ବୁଲାନ୍ସ ଆସିବା ପୂର୍ବରୁ କିଶୋର ଜେନାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ କରୋନା ଭୟରେ ସାହି ଭାଇ କେହି ଶବ ସତ୍କାର କରିବାକୁ ରାଜି ହୋଇନଥିଲେ। ଶେଷରେ ମାହାଙ୍ଗା ମେଡ଼ିକାଲର ପରିଚାଳକ ଏବଂ ତାଙ୍କର ସହଯୋଗୀ ମିଶି କିଛି ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହାୟତାରେ ଶବକୁ କାନ୍ଧ ଦେଇ ସତ୍କାର କରିଥିଲେ। ସରକାରଙ୍କ ସଚେତନତା ଅଭାବରୁ ଏ ପ୍ରକାର ଭେଦଭାବ ସମାଜରେ ଦେଖାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ବ୍ରାହ୍ମଣ ମଣିଜୀ ଗ୍ରାମରେ କିଶୋର ଜେନା ନାମକ ଜଣେ ବ୍ୟକ୍ତି, ଯିଏକି ପୁରୀରେ ଗୋଟେ ହୋଟେଲ ଲାଇନରେ କାମ କରୁଥିଲେ, ସେ ଗୋଟେ ସପ୍ତାହ ପୂର୍ବରୁ ତାଙ୍କ ଦେହ ଖରାପ ହେଲା, ସେ ଗାଁକୁ ଆସିଥିଲେ। ଗାଁରେ 2-4 ଦିନ ରହିଲା ପରେ ତାଙ୍କୁ ଝାଡ଼ା ବାନ୍ତି ହେଲା। ସେ ତାକୁ ମାହାଙ୍ଗା ମେଡ଼ିକାଲକୁ 108ରେ ନେଇଥିଲେ। ମାହାଙ୍ଗା ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା, ଭଲ ହେଲା ପରେ ସେ ଘରକୁ ଆସିଥିଲା। ଘରେ 4 ଦିନ ରହିଲା ପରେ ହଠାତ୍ କାଲି ରାତିରେ ତାକୁ କ'ଣ ଝାଳ ବୋହିଲା, ଦେହ ଥରିଲା, ସେ ହେଇଗଲା, ସେ ରାତିରେ ଏକ୍ସପାୟାର୍ଡ଼ କରିଗଲେ। ସେଥିପାଇଁ ଗାଁ ଲୋକମାନେ ସବୁ ସନ୍ଦେହ କରି କହୁଛନ୍ତି ତାକୁ କୋଭିଡ଼ ହେଇଥିଲା, ଝାଡ଼ା ବାନ୍ତି ହେଉଥିଲା, ଇଏ ହେଉଥିଲା, ସେଥିପାଇଁ ତାକୁ କେହି ଶବ ସତ୍କାର କରିବାକୁ ରାଜି ହେଲେନି।
ଏଇଟା ହେଉଛି ଏକ ସ୍ୱେଚ୍ଛାକୃତ ସେବା କାର୍ଯ୍ୟ ତଥା ଏକ ସଚେତନତା କାର୍ଯ୍ୟ। ସେ ମହାଶୟ ଯିଏ ଜେନା ବାବୁ, ସିଏ ଯେଉଁ ଏକ୍ସପାୟାର୍ଡ଼ କରିଗଲେ, ତାଙ୍କୁ କୋଭିଡ଼ ହେଇଛି କି ନାହିଁ କେହି କନଫର୍ମ ନାହାନ୍ତି। କିନ୍ତୁ ଗାଁ ଲୋକ ସନ୍ଦେହ କଲେ। ଆମକୁ ସରପଞ୍ଚଙ୍କ ପୁଅ, ସମିତି ସଭ୍ୟାଙ୍କ ହଜବ୍ୟାଣ୍ଡ ଯିଏ ଅନୁରୋଧ କଲେ ଯେ କ'ଣ ଗୋଟେ ବ୍ୟବସ୍ଥା କରିବା। ଆମେ ପ୍ରଶାସନର ସମସ୍ତ ଅଧିକାରୀଙ୍କ ସାଙ୍ଗରେ କଥା ହେଲୁ। ଯେହେତୁ ଆଗରୁ ଆମେ ଏ କାର୍ଯ୍ୟ କରି ଆସୁଛୁ, ଯେଉଁଠି ଅସହାୟଟିଏ ଶବଟିକି କାନ୍ଧ ମିଳୁନି, ସେଠି ମୁଁ ମୋର ସାଙ୍ଗରେ ମୋର ସହକର୍ମୀ ଅଛନ୍ତି, ସେ କାର୍ତ୍ତିକ, ସ୍ମୃତି, ବାପୁନି, ଏମାନେ ସବୁ ଆମେ ଏକାଠି ହେଇକିରି ଯାଇ ଶବଟିକୁ ଦାହ କରିବାକୁ ଚେଷ୍ଟା କରୁଛୁ, ଯଥାପାରୁ ଚେଷ୍ଟା କରୁଛୁ। ଆଜି ଆମେ ସେମିତି କଲୁ। ତଥାପି ଗାଁ ଲୋକ କିଛି କାଠ ଇତ୍ୟାଦି ସବୁ ସାହାଯ୍ୟ କଲେ। ସମିତି ସଭ୍ୟାଙ୍କ ସ୍ୱାମୀ, ସରପଞ୍ଚଙ୍କ ପୁଅ, ଏମାନେ ସବୁ ସାହାଯ୍ୟ କଲେ। ସ୍ଥାନୀୟ ଅଧିବାସୀ ବି କିଛି ସାହାଯ୍ୟ କରିଛନ୍ତି କାଠ ଲଦିବା, କାଠ ଥୋଇବାରେ।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଥର ହେଲାଣି?
ଏଇ କାର୍ଯ୍ୟ ଦୁଇଥର, ମାହାଙ୍ଗାରେ ଦୁଇଥର ହେଲାଣି। ଏ କାର୍ଯ୍ୟ କିଛି ଗୋଟେ ବଡ଼ କଥା ନୁହେଁ, କେବଳ ଗୋଟେ ସମାଜକୁ ସଚେତନ କରିବା ପାଇଁ, ନିଜକୁ ଆତ୍ମଶାନ୍ତି ଦେବା ପାଇଁ, ଗୋଟେ ଅସହାୟ କାନ୍ଧକୁ ସାହାରା ଦେବା ପାଇଁ ଏତିକି ମାତ୍ର ପ୍ରୟାସ, ଆଉ କିଛି ନୁହେଁ ଏଇଟା।
ଆଗକୁ ଏ ପ୍ରୟାସ ଜାରି ରହିବ?
ଏ ପ୍ରୟାସ ନିଶ୍ଚିତ ଭାବେ ଜାରି ରହିବ। ମୋର ଯେଉଁ ଟିମ୍ର ପିଲାମାନେ ବହୁତ ଆଗ୍ରହୀ, ସବୁ ସ୍ୱେଚ୍ଛାକୃତ ଭାବେ ପ୍ରଫେସନକୁ ଦୂରରେ ରଖିକିରି ଏ କାର୍ଯ୍ୟ ବାରମ୍ବାର କରେ।
କରୋନା ଭାବିକି ଛୁଉଁନାହାନ୍ତି, ତାଙ୍କୁ କ'ଣ ରହିବ ମେସେଜ?
ସେମାନଙ୍କୁ ଅନୁରୋଧ ଏତିକି କରିବୁ, କରୋନା ଭାବିବାଟା ଠିକ୍, କାହିଁକିନା ସମୟ ଏବେ ସେଇଆ ଚାଲିଛି। କିନ୍ତୁ କରୋନାର ଯେଉଁ କଟକଣା ଅଛି, ପିପି ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ମାସ୍କ ପିନ୍ଧିବା, ଆକୁ ପିନ୍ଧିକିରି ଯଦି ଆମେ କରୋନା କଟକଣା ମଧ୍ୟ ଅଳ୍ପ ଲୋକ ମଧ୍ୟରେ ଶବଦାହ କଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଜାଣିଛୁ।
ଆଜ୍ଞା, କିଶୋର ଚନ୍ଦ୍ର ଜେନା ସେ ଗାଁର ଭଲ ଶାନ୍ତଶିଷ୍ଟ, ବହୁତ ଭଲ ଭଦ୍ର ପିଲା ଥିଲେ। ଯାଇକି ତାଙ୍କର ପରିବାର ଭାରି ଦୟନୀୟ ଅବସ୍ଥା। ସେ ଯାଇ ପୁରୀରେ ରହୁଥିଲେ। ପୁରୀରୁ 8 ଦିନ ତଳେ ଆସିଥିଲେ। 23 ତାରିଖ ଦିନ ତାଙ୍କ ଦେହ ଖରାପ ହେଲା। ଏ ଗାଁର ଜଣେ ଉପେନ୍ଦ୍ର ମାତ୍ୟ, ଗାଁ ପିଲା ମିଶି ତାଙ୍କୁ ମେଡ଼ିକାଲ 108 ଡାକି ସନ୍ଧ୍ୟାବେଳେ ନେଇଥିଲେ। କାଲି କହିଲେ ସେମାନେ ମେଡ଼ିକାଲ ଭଲ ହେଇଛି ବୋଲି ଆଜି ଘରକୁ ନେଇ ଆସିଥିଲେ। ତ ଆଜି ସକାଳେ ବସିଥିଲେ ବୋଧେ ବି କହୁଛନ୍ତି। ତେଣୁ ତାପରେ କ'ଣ ଦେହ ଥରିଲା, ଏମିତି ହେଇ ତାଙ୍କର ମୃତ୍ୟୁବରଣ କଲା। ଯେଉଁଟାକି ଗାଁ ଲୋକ ସନ୍ଦେହ କଲେ, ବିଭିନ୍ନ ଲୋକ ସନ୍ଦେହ କରୁଛନ୍ତି କୋଭିଡ଼ ହେଇଛି ବୋଲିକି। ତେଣୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କଲେ। କିଛି ଲୋକ ବି ଆସିଛନ୍ତି ଆଉ ମେଡ଼ିକାଲ ଷ୍ଟାଫ୍ ଆସି ଯେଉଁମାନେ ସହଯୋଗର ହାତ ବଢ଼ାଇ ସେମାନଙ୍କୁ ଆଜି ଶବ ସଂସ୍କାର କଲେ, ସେମାନଙ୍କୁ ଆମର ଚିରନମସ୍ୟ ସତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଯେଉଁଟାକି ଆମ ସାରା ଅଞ୍ଚଳ ପାଇଁ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି।